ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର 40ତମ ବାର୍ଷିକ କ୍ରୀଡ଼ା ତା 9/12/2025ରେ ଆନୁଷ୍ଠାନିକ ଭାବେ ମାଲକାନଗିରିର ଅତିରିକ୍ତ ଜିଲ୍ଲାପାଳ ତଥା ବିଦ୍ୟାଳୟର ପୁରାତନ ଛାତ୍ର ହରପ୍ରସାଦ ମହାପାତ୍ର ଉଦ୍ଘାଟନ କରିଥିଲେ। 3 ଦିନ ଧରି ବାର୍ଷିକ କ୍ରୀଡ଼ାରେ 100 ମିଟର, 200 ମିଟର ଓ 400 ମିଟର, 800 ମିଟର, ଉଚ୍ଚ କୁଦ, ଲମ୍ଫ କୁଦ, ଗୁଲଫିଙ୍ଗା, ଡିସ୍କ ଥ୍ରୋ ଆଦି 26 ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦୀୟମାନ ଉଦ୍ଯାପନୀ ଉତ୍ସବରେ ଡକ୍ଟର ତପନ କୁମାର ଚାନ୍ଦ, ବେଦାନ୍ତର ପୂର୍ବତନ ଡାଇରେକ୍ଟର, ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଶିକ୍ଷାର ଏକ ଅଙ୍ଗ ଓ ଏହା ଛାତ୍ରମାନଙ୍କର ଶୃଙ୍ଖଳିତ, ଉତ୍ତମ ଚରିତ୍ରବାନ ଓ ଦେଶଭକ୍ତ ହେବାରେ ସହାୟକ ହୁଏ।
Flag bearer, आपका flag.
In eighth class, I was getting to learn yoga from my teacher.
Omnath Charati, champion, senior division. Pradhan, Vishal Kisku.
ଦଣ୍ଡ ମାନବ ଜୀବନ।
Sub junior national ball badminton champion, played in Tamil Nadu. He is first in 200 meter race first.
Please have a clap for him.
200 meter race first.
ସରି, ଆମର ମ୍ୟାଡ଼ାମ ଆସିଛନ୍ତି, ଚାନ୍ଦ ମ୍ୟାଡ଼ାମ ରବର।
ଆପଣ ପିଲାମାନଙ୍କୁ ବହୁତ ଭଲ କଥା, ଆଜି ବି ବହୁତ ଭଲ କଥା କହିଲେ।
Zonal Commissioner, Sukadev sir.
ଏଥିରେ ଯୋଉ ସ୍ପୋର୍ଟସ ମିଟ୍ କେମିତି ଦେଖୁଛନ୍ତି, ବହୁତ ପିଲାମାନେ ବହୁତ
Spent a lot of time. So we again thank you all.
ଆଉ ଆଜି ଯେଉଁ ପାର୍ଟିସିପାଣ୍ଟସ୍ ଆମର ଯେଉଁ ଉତ୍ସାହିତ ହେଇଛନ୍ତି ଆଜି।
And we also Thanks all our students, teachers, teaching staff, non-teaching staff, all the people who are present and worked hard to make this 40th annual sports meet a successful, to make it successful. So we again thank you all.
ଅନେକ
ପିଲାମାନେ ଲାଇନ୍ କରିଦିଅ, ଟିଫିନ ନେଇକି ଯିବ।
ଆନନ୍ଦ ଚାଲିଛି ଯେ ଭାରତ ୱାର୍ଲଡ କପ୍ କ୍ରିକେଟରେ ମହିଳା ଶ୍ରେଣୀରେ ସେ ପ୍ରଥମ ହେଇଛି। ସେହି ସମୟରେ ଆମର ଏ ପ୍ରକାରର ଆନୁଆଲ ମିଟ୍ ବହୁତ ଆନନ୍ଦ ଆଣିଛି।
Please make line house wise. Please make line house wise.
ଆଜି ଏଠି ଯେଉଁ ଆମର ଛାତ୍ରମାନେ ଅଛନ୍ତି, ସେମାନେ ଅନେକ ପୁରସ୍କାର ପାଇଛନ୍ତି, ଅନେକ ମଧ୍ୟ ପୁରସ୍କାର ପାଇନଛନ୍ତି, କିନ୍ତୁ ସମସ୍ତେ ପାର୍ଟିସିପେସନ୍ କରିଛନ୍ତି ଆଉ ଜୀବନରେ କିଛି ଗୋଟେ ହେବା ପାଇଁ ସେମାନଙ୍କର ମଧ୍ୟ ଉଦ୍ଦୀପନା ରହିଛି।
ଆନୁଆଲ ସ୍ପୋର୍ଟସ ମିଟ୍ରେ ଆଉ ଏଠିକାର ମାନେ ଯେଉଁ ବାତାବରଣ ଦେଖିଲି, ମୋତେ ବହୁତ ଭଲ ଲାଗିଲା ପରିବେଶ ଆଉ ତାଙ୍କର ଜୀବନଶୈଳୀ, ଯେଉଁ ଭ୍ୟାଲୁ ଫର୍ ଏଜୁକେସନ୍, ଯେଉଁ ମାନେ ମୋରାଲ ଭ୍ୟାଲୁସ୍ ତାଙ୍କୁ ଶିକ୍ଷା ଦିଆଯାଉଛି, ସେମାନେ ଆଗକୁ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ହେବେ। ମୁଁ ସବୁବେଳେ ଚାହେଁ କି ପିଲାମାନେ ଭଲ ପାଠ ପଢ଼ନ୍ତୁ, ତା ସହିତ ସେମାନେ ଗୋଟେ ଭଲ ମଣିଷ ହୁଅନ୍ତୁ। ତା ଦ୍ୱାରା ଆମ ସୋସାଇଟି, ଆମର ସମାଜ ନିଶ୍ଚିତ ଭାବରେ ଉପକୃତ ହେବ। ଆଉ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି ଯେ ଏଇ ଶିବାନନ୍ଦ ସ୍କୁଲର ପ୍ରତ୍ୟେକଟି ପିଲା ଗୋଟେ ଭଲ ମଣିଷ ହେବେ ଆମ ସୋସାଇଟିର। ଏତିକି କହିକିନା ଶ୍ରୀ ଜଗନ୍ନାଥଙ୍କ ପାଖରୁ ତାଙ୍କ ପାଇଁକା ଆଶୀର୍ବାଦ ଭିକ୍ଷା କରୁଛି।
Krupa Sindhu Jena, math race.